ଦୁଇ ଟୋପା ଲୁହ। କାନ୍ଦୁଛି କାନ୍ଦୁଛି ସୀତା ମା କାନ୍ଦୁଛି, ଝରୁଛି ଝରୁଛି ଲୋତକ ଝରୁଛି, ପୋଛି ଦେବ କିଏ ତାକୁ କହ। ଅଶୋକ ବନରେ ଦୁଇ ଟୋପା ଲୁହ। ଅଶୋକ ବନରେ ଦୁଇ ଟୋପା ଲୁହ। ଶୁଖେ ନା ଶୁଖେ ନା ସେ ଲୁହ ଶୁଖେ ନା, ବୁଝେ ନା ବୁଝେ ନା ତା ମନ ବୁଝେ ନା। କୁରଙ୍ଗୀ ନୟିନୀ କନକ ପ୍ରତିମା, ପୂର୍ଣ୍ଣିମା ଜହ୍ନକୁ ଲାଗିଛି କାଳିମା। ସ୍ୱାମୀ ବିଚ୍ଛେଦରେ ସାଥୀ ବିଷାଦରେ, ଅସୁରୀ ଗହଣେ ଅଶୋକ ବନରେ, ସ୍ୱାମୀ ବିଚ୍ଛେଦରେ ସାଥୀ ବିଷାଦରେ, ଅସୁରୀ ଗହଣେ ଅଶୋକ ବନରେ, ଶୁଖିଛି ତା ଚନ୍ଦ୍ରମା ମୁହଁ। ଅଶୋକ ବନରେ ଦୁଇ ଟୋପା ଲୁହ। ଅଶୋକ ବନରେ ଦୁଇ ଟୋପା ଲୁହ। ଲଙ୍କା ଦଶ ଶିରୀ ମାତା ହାତ ଧରି, ବଳତ୍କାରେ ପାପୀ ଆଣିଛି ସେ ଛରି। ପତିବ୍ରତା ନାରୀ ସ୍ୱାମୀକୁ ସୁମରି, ଏକା ଏକା ବନେ ବଞ୍ଚିବ କିପରି?
ମନେ ଛୁରି ଛୁରି ଲୁହ ପଡ଼େ ଝରି। ଏ ନାରୀ ଜନମେ ସୁଖ ଗଲା ସରି। ମନେ ଛୁରି ଛୁରି ଲୁହ ପଡ଼େ ଝରି। ଏ ନାରୀ ଜନମେ ସୁଖ ଗଲା ସରି। ଅସରନ୍ତି ଛାତିରେ କହ, ଅଶୋକ ବନରେ ଦୁଇ ଟୋପା ଲୁହ। ଅଶୋକ ବନରେ ଦୁଇ ଟୋପା ଲୁହ।
ନିଶ୍ଚୟ ପ୍ରଭୁଙ୍କ ଭାରିଜା ସୀତାମାତା କାନ୍ଦୁଛନ୍ତି। ଯାଏ, ଶ୍ରୀଚରଣେ ପ୍ରଣାମ କରି ମୋ ପରିଚୟ ଦେବି। ଜୟ ଶ୍ରୀରାମ। ହେ ମାତା, ମୋର ଭୂମିଷ୍ଠ ପ୍ରଣାମ ଶ୍ରୀଚରଣେ ଘେନା କରନ୍ତୁ।
କିଏ ତୁମେ ବାବୁ? ଏଇ ଜଳନ୍ତ ଅଗ୍ନିରେ ଜଳ ସିଞ୍ଚନ କରୁଛ କାହିଁକି?
ମାତା, ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଶ୍ରୀଚରଣ ଦାସ, ପବନପୁତ୍ର। ନାମ ମୋର ହନୁମାନ। ପ୍ରଭୁ ମୋତେ ଆଦେଶ ଦେବାରୁ ଆପଣଙ୍କୁ ଖୋଜିବାକୁ ଆସିଛି। ଏଇ ନିଅନ୍ତୁ ମାତା, ପ୍ରଭୁଙ୍କ ମୁଦ୍ରିକା। ଦେଖିଲେ ମୋତେ ବିଶ୍ୱାସ କରିବେ। ଏଇ ନିଅ ମା, ଏଇ ନିଅ ମା, ପ୍ରଭୁଙ୍କ ମୁଦ୍ରିକା।
ହେ ଅନ୍ତର୍ଯାମୀ ନାରାୟଣ, ଆପଣଙ୍କ ମୁଦ୍ରିକା ଦେଖି ମୋ ଛାତି ବିଦୀର୍ଣ୍ଣ ହେଉଛି। ଏହି ରକ୍ତମତୀ ମୋ ପ୍ରାଣ ବାନ୍ଧବ କେମିତି ଅଛନ୍ତି? ମୋ କଥା ମନେ ପକାଉଛନ୍ତି କି ନାହିଁ କୁହ ରକ୍ତମତୀ, ସେମାନେ ଏବେ କେମିତି ଅଛନ୍ତି?
ମୋ ପରାଣ ବନ୍ଧୁଙ୍କର ଏ ରତନ ମୁଦି। ମୋ ପରାଣ ବନ୍ଧୁଙ୍କର ଏ ରତନ ମୁଦି। ସତେ କି ତୁହି, ସତେ କି ତୁହି ପାରିବୁ ନେଇ ରାବଣକୁ ବଧି? ମୋ ପରାଣ ବନ୍ଧୁଙ୍କର ଏ ରତନ ମୁଦି। ମୋ ପରାଣ ବନ୍ଧୁଙ୍କର ଏ ରତନ ମୁଦି।
କିପରି ଅଛନ୍ତି କହ ମୋ ପ୍ରାଣ ବାନ୍ଧବ, ମୋ ପ୍ରାଣ ବାନ୍ଧବ। କହିଲେ ସୁଖ ବାରତା ମୋ ମନ ପୁରିବ, ମୋ ମନ ପୁରିବ। ନହେଲେ ପ୍ରାଣ ସରିବ, ନହେଲେ ପ୍ରାଣ ସରିବ ଦିବାନିଶି କାନ୍ଦି। ମୋ ପରାଣ ବନ୍ଧୁଙ୍କର ହେ ରତନ ମୁଦି, ମୋ ପରାଣ ବନ୍ଧୁଙ୍କର ହେ ରତନ ମୁଦି। ହେ ମନ୍ଦ ବିଧାତା କେବେ କରିବୁ ମିଳନ, କରିବୁ ମିଳନ। ସ୍ୱାମୀ ଦେବର ଆସି ଫେରିବେ କଷଣ, ଫେରିବେ କଷଣ। ହେ ମନ୍ଦ ବିଧାତା କେବେ କରିବୁ ମିଳନ, କରିବୁ ମିଳନ। ସ୍ୱାମୀ ଦେବର ଆସି ଫେରିବେ କଷଣ, ଫେରିବେ କଷଣ। ପେଳିଛି ଲଙ୍କା ଭୁବନ, ପେଳିଛି ଲଙ୍କା ଭୁବନ ଅଥଳ ବାରିଧି। ମୋ ପରାଣ ବନ୍ଧୁଙ୍କର ହେ ରତନ ମୁଦି, ମୋ ପରାଣ ବନ୍ଧୁଙ୍କର ହେ ରତନ ମୁଦି।
ମାତା, ଆପଣ କାନ୍ଦୁଛନ୍ତି କାହିଁକି? ଆସନ୍ତୁ, ମୋ କାନ୍ଧରେ ବିଜେ କରନ୍ତୁ, ପ୍ରଭୁଙ୍କୁ ପାଶେ ନିମିଷକେ ପହଞ୍ଚାଇ ଦେବି।
ନା ମାରୁତି, ମୁଁ ଯଦି ତମ ସହିତ ଗଲେ ସ୍ୱାମୀଙ୍କର ପ୍ରତୀକ୍ଷା ବିଫଳ ହେବ, କାରଣ ସେ ପ୍ରତୀକ୍ଷା କରୁଥିବେ ରାବଣକୁ ମାରି ମତେ ଉଦ୍ଧାର କରିବା ଲାଗି।
ମାତା, ତାହେଲେ ଗୋଟେ ସନ୍ତକ ଦେଇଥାଅ, ପ୍ରଭୁଙ୍କୁ ଦେଖେଇବି, ନହେଲେ ପ୍ରଭୁ ମତେ ବିଶ୍ୱାସ କରିବେ ନାହିଁ। ଦିଅ ମା।
ମାରୁତି, ମୋ ପାଖେ ତ ତୋତେ ଦେବାକୁ କିଛି ନାହିଁ, ଅଳଙ୍କାର ସବୁ ଫିଙ୍ଗି ଦେଇଛି। ହେଲେ ମୋର ମସ୍ତକର ମୁକ୍ତାମାଳା ରହିଛି, ଏଇ ନିଅ।
ଦିଅ ମା, ପ୍ରଭୁଙ୍କୁ ଦେଖେଇବି, ନହେଲେ ପ୍ରଭୁ ମତେ ବିଶ୍ୱାସ କରିବେ ନାହିଁ। ଦିଅ ମା, ଦିଅ ମା।
କହିବା 2 ମାସ ଭିତରେ ଲଙ୍କା ଆସିବେ, ନହେଲେ ସେଇ ଦୁଷ୍ଟ ରାବଣ ବା ସତୀ ନଷ୍ଟ କରିଦେବ।
ତାହେଲେ ଯାଉଛି ମା, ପ୍ରଭୁଙ୍କୁ କହିବି ନିଶ୍ଚୟ ଲଙ୍କା ଆକ୍ରମଣ କରିବା ବ୍ୟବସ୍ଥା।
ଯାଅ ବାବୁ, ତୁମର ସୁଖ ହେବ।
ତାହେଲେ ଯାଉଛି ମା।
ଯାଅ ବାବୁ, ଯାଅ।
ଜୟ ଶ୍ରୀରାମ।
କାଇଲା ହୋ? ଏଇ କୋନ ଆୟା ମାରଲା ହୋ?
ଏଟା କାଇଟା ତମ ବାହାରେ ଶୁଆ ବୋଲଲୁ କାଏ?
ଭିତରେ ଶୋଇକରି ଲୋକକେ ମାରବାର।
ବାହାରେ ଶୋଇଲା ଲୋକ ମାରି ପକାଇବା।
ଏ ବୁଟକି,
ତମକେ ମାରଲା କି?
କାଇଟା କରଲା? ଶୋଇକେ ନା।
ମୁଇଁ ବୋଲବି ଯେ ନାଇଁ ଗୁଡ଼ାର ପର୍ଦା ଦେଖାଇବା ଶୋଇକେ ନା ଏ ବୋଲି ବୋଲି ଅଛି ମୁଇଁ।
କୋନ ଶୋଇକେ ନାଇଁ ଦେଲା? କାଇଟା ଆସିଲା ସେଟା ଜାନା। ଏବାର ପାତି ପାତି ଶୋଇଲା ହାତ ନେସ୍ତାଡୁ।
କଣ ଜାନି? ଆଦରି ସୁଧରି ଆଇତାମ।
କେ ମାରଲା ନା ତମକେ?
କାଇଟା ଆସିରଲା?
ତମକେ କଣ ମାରଲା?
ଇଏ ଦେ।
ରାତ ନା ଲାଗ ଟେକନା କାମନ କାଇ ବେଲ ସୋୟା ଭିତରେ ଉଠି ଆଲେ ରାତ ଭର କେନେ
ନୁହେଁ ତୋରେ ନାକ କେ ବା ଡେଙ୍ଗନା ଏ ବନାଇଲା।
ମାରି ଦେବି ତା।
ରସାଡୁ ଇଟା ମନ କେ ନାହିଁ କେବେ ବନଇସି ଏନ୍ତି ବୋଲେ ପରା ଶୋଇବା ହେଡ଼କି ଦେଇ
ଶୋଇଲା ବେରେ ଜାଡ଼।
କାଇଟା ବୋଲବା ତାଙ୍କର କେତେ ଜାଗା ନାହିଁ।
ଜୁଗା।
କେନେ?
କେନ୍ ଯିବା ଏ ବୁଟକି, ତୋର ପଟି ପୂଜା ଲେବା କି ଦେଖ।
ଆରେ ଜୁଗା ଭାଇ, ମନ୍ଦିର ଯାଇ ଆସୁ ଏକା ନା ଲାଗ।